ହଁ ହଁ।
ହଉ।
ହଉ ଭାଇନା, ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ତୁମକୁ ଜଗନ୍ନାଥ ଆଜ ମନରଥ ଭରତି କରି ଦେବୀ ଗାଳି। ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି, ହେ କୃପାନିଧି କହନ୍ତି ବୁଦ୍ଧେ ଡରି ମରି। ଭାଇନା, ପ୍ରଥମ ପ୍ରଶ୍ନ ତ ଉତ୍ତର ହେଇଥିଲା, ଏବେ ଆଉ କେଉଁ ପ୍ରଶ୍ନରେ ବଳିଛି ମନ?
ହଁ।
ସୁନ୍ଦର କରି ବଡ଼ ଭାଇ ଦିଅ କହିଣ।
ହଁ ହଁ।
ନିଜେ ବ୍ରହ୍ମଦେବ ଯେ ଥିଲେ ବେଦ ହଜାଇ,
ହଉ।
ଆମ୍ଭେ କି ଜ୍ଞାନ ଜାଣିବା ମନୁଷ୍ୟଙ୍କ ପାଇଁ?
ହଁ ହଁ।
ଜାଗା ଜାଣିଥିବୁ ଗୁରୁଙ୍କ ଧର୍ମରେ, କହିଲେ ନ କହିବୁ ନିଜେ କହିବେ ସଭାରେ।
ହଉ। ହଉ ହଉ।
ଶୁଣୁଥିବେ ଶ୍ରୁତି ପଥରେ ହେ ପଣ୍ଡିତେ, ଶୁଣିବେ ଶ୍ରୁତି ପଥରେ।
ବାପାଟା ଦେଖେ ମତେ ଜନମ କଲା, ଜନମ କରି ସେ ତ ଭିଡ଼ି ଧଇଲା। ମାଟା ମୋର ଦେଖ କୁଆଡ଼େ ଥିଲା, ମାଟା ମୋର ଦେଖେ କୁଆଡ଼େ ଥିଲା, ମୋ ଉପରେ ଆସି ସେହୁ ଚଢ଼ି ପଡ଼ିଲା। ଏମିତି କେମିତି ହେଲା ନିରଞ୍ଜନ, ଏମିତି କେମିତି ହେଲା?
ଭାଇନା, ବାପା ଆପଣଙ୍କୁ ଜନ୍ମ କଲେ,
ଜନ୍ମ କରି ଭିଡ଼ି ଧଇଲା।
ବାପା ଆପଣଙ୍କୁ ଜନ୍ମ କରିକିରି ଭିଡ଼ିକି ଧରିଲେ, ହଁ।
ଭିଡ଼ି ଧରିଲା। ମାଟା ମୋର କୁଆଡ଼େ ଥିଲା, ମୋ ଉପରେ ଚଢ଼ି ପଡ଼ିଲା।
ମାଟା ତମର କୁଆଡ଼େ ଥିଲେ, ତମ ଉପରେ ଚଢି ପଡ଼ିଲେ।
ଚଢ଼ି ପଡ଼ିଲା।
ହଁ। ରାମಂ ଲକ୍ଷ୍ମଣಂ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକରಂ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥ ତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବಂ ରାବଣାରୀ।
କାକୁସ୍ଥ କରୁଣାକରಂ ପ୍ରପ୍ରିୟ ରାଜେନ୍ଦ୍ର ସତ୍ୟ ଦଶରଥ ଇଏ ବନ୍ଦେ ଲୋକାଭିରାମ ରଘୁକୁଳ ତିଳକମ ଇଏ ରାଘବ ରାବଣାରୀ।
ହଁ, ଆହୁରି ମାଟା ପୁଣି ତମକୁ ଜନ୍ମ ଦେଲା,
ବୋପାଟା ପୁଣି ମତେ ଜନମ ଦେଲା।
ହଁ ହଁ, ବାପାଟା ପୁଣି ତମକୁ।
ଆମର ସୁଶାନ୍ତ ଗୌଡ଼ ଘୋଷଣା କରୁଛନ୍ତି, ଏ ପ୍ରଶ୍ନ ଯେ ଗୋଟେ ଥର ଲେଖାଏଁ କହିବ, ମୁଁ ତାକୁ 100 ଟଙ୍କା ପୁରସ୍କାର ଦେବି, ଘୋଷଣା କରୁଛନ୍ତି ଆମର ଗୋଟିଏ ଥରରେ ଯେ।
ଏଇଟା ଗୋଟେ କଥା, ଗୋଟେ ଥର ଆଜ୍ଞା ଶୁଣ, ଆପଣ କହିଲେ ଠିକ, ମୁଁ ମାନୁଛି, ଟିକେ ନୀରବ ରଖନ୍ତୁ ଆଜ୍ଞା। ଆପଣ କହିଲେ କିଏ ପୁରସ୍କୃତ ଘୋଷଣା କରିଛନ୍ତି, ଗୋଟେ ଥରରେ କିଏ କହିବ, କିନ୍ତୁ ମୁଁ ଜାଣିବାରେ ଏ ପ୍ରଶ୍ନ ତିନି ପ୍ରକାର। ମୁଁ ଏଇଟା କହିଲେ ସେ ପ୍ରତିଦ୍ୱନ୍ଦ୍ୱୀ ନା, ସେଇଟା ମନା କରିଦେବେ, ସେଇଟା କହିବି ଏଇଟା ମନା କରିଦେବେ, ଏଇଟା ଠିକ ନାହିଁ ଆଜ୍ଞା। ଗୋଟେ ଥର
ନିରଞ୍ଜନ, ଏତେ ଆମେ ଭାବିବା ଦରକାର ନାହିଁ, ଟଙ୍କା ନେବନି ଆଉ।
ତିନି ପ୍ରକାର ଉତ୍ତର ଆଜ୍ଞା। ତିନି ଭାଇନା ଶୁଣ, ଆପଣଙ୍କୁ ମୁଁ କହୁନି, ତିନି ପ୍ରକାର ଅଛି ଆର ଉତ୍ତର ଭାଇନା।
ହଁ, ନା ନା, କିଏ ହଉଥିବ ଆମେ କହିବା ଦରକାର ନାହିଁ।
ଭାଇନା ଆଚ୍ଛା ହଉ, ପୁରସ୍କୃତ ଘୋଷଣା ଅଛି।
ହ୍ୟାଲୋ। ହଁ ହଁ।
ହଉ ବାପା,
ଆଜ୍ଞା।
ବାପା ଅଧିକାରୀ ବାପା, ବୀଣାକାର ବାପା, ତମକୁ କହୁଛି, ଗୋଟେ ଥରରେ କହିବାର ଅଛି ବୋଲି କହିଲେ। ନା ନା, ପୁରାଣର ନାଁଟା ପଚାରିବୁନୁ, ରାମାୟଣ ମୁଁ କହିପାରିବି।
ପିଲା ଜନ୍ମ ହେଲା ସେତେବେଳେ ମା ତାର ଘରେ ନଥିଲା। ହଁ ହଁ। ଆଚ୍ଛା ହଉ ଆଜ୍ଞା, କିଏ ପୁରସ୍କାରଟା ଦେବେ? ଏଇଟା ଖୁଞ୍ଚି ଦିଅ। କିଏ ଦବ ଆଜ୍ଞା? 300 ବୋଲି କହୁଥିଲା, ଖୁଞ୍ଚ ଏଇଠି। କାହିଁ ଖୁଞ୍ଚ? ବେଇକି ଖୁଞ୍ଚି ଦିଅ। ହଉ, ଖୁଞ୍ଚି ଦିଅ ଆଜ୍ଞା।
300ଟା କିଏ ଦେବେ ଆପଣ ଖୁଞ୍ଚନ୍ତୁ। ନାଇଁ, ସେଇଟା ନାଇଁ, ଖାଲି ତୁଣ୍ଡରେ ତୁଣ୍ଡରେ ସଂଗାତ ବୋଇଲେ ହବନି, ଆପଣ ଖୁଞ୍ଚନ୍ତୁ। ଆରଥର ମୁଁ 1500 ଟଙ୍କା। ଆନନ୍ଦ ହେ ଜଗତ ବନ୍ଦନ ବନ୍ଦଇ
ପାଦ ପଙ୍କଜେ
ଛନ୍ଦନ କର ମନ୍ଦ
ଗିରିଧର
କନ୍ଦର ପପି
ହର
ଛେଦ
ଦୁରିତ ମୋର।
ସତ୍ୟରେ ନର ହରି ମର୍ତ୍ତ୍ୟରେ ଅବତରି, ସତ୍ୟରେ
ନର ହରି ମର୍ତ୍ତ୍ୟରେ ଅବତରି।
ଭୃତ୍ୟ ରଖିବା ପାଇଁ ନିଜ ସ୍ଥଳକୁ ଭୃତ୍ୟ
କରି, ରଖିବା ପାଇଁ ନିଜ ସ୍ତରକୁ କରି।
ଅତ୍ୟନ୍ତ ଦୃଢ଼ତର କୃତ୍ୟ କଲ ହେ ହରି,
ଅତ୍ୟନ୍ତ ଦୃଢ଼ କର କୃତ୍ୟ କର ହେ ହରି।
ଦୈତ୍ୟ ଭସ୍ମାସୁରକୁ
ଦୈତ୍ୟ ଭସ୍ମାସୁରକୁ
ନୃତ୍ୟରେ
ତାରି।
ନନ୍ଦ
ନନ୍ଦନ ହେ ଜଗତ ବନ୍ଦନ
ବନ୍ଦଇ ପାଦ ପଙ୍କଜେ। ହେଲେ ଭାଇ, ଆଉ ଯେତେବେଳେ ବା ତର ଜନ୍ମ, ଯେତେବେଳେ ଛୁଆ ତାର ଜନ୍ମ ହେଲା, ସେତେବେଳେ
ହଁ ଭାଇନା। ବୋପାଟା ଦେଖେ ତାକୁ ଭିଡ଼ି ଧରିଲା, ମାଟା ଆସି କରି ଚଢ଼ି ପଡ଼ିଲା।
ମାଠୁ ଜନ୍ମ ହୋଇ ନାହିଁ ନନ୍ଦନ, ଧନ୍ୟ ଧନ୍ୟ ମୋର ଗାୟକ ମଣ୍ଡନ।
ହଉ।
ଏ ବାପାଟା କେମିତି ପୁଣି ଜନ୍ମ କଲା?
ହଁ।
ବାପାଟା କେମିତି ତାକୁ ଜନ୍ମ କଲା, ମା ଆସି ତାକୁ ମାଡ଼ି ବସିଲା।
ଆହା।
ବୋପାଟା ଭିଡ଼ି ଧଇଲା, ମାଟା ଆସି ଚଢ଼ି ପଇଲା।
ଭିଡ଼ି ଧରିଲା, ପୁଣି ଏ କୁକୁର ଚଢିଲା ବେଳେ ଚଢି ପଡ଼ିଲା। ହଁ।
କିଏ ଚଢ଼ିଲା ପରେ?
ଆ କୁକୁର ଇଆଡ଼େ ଗୋଟେ ବିଦ୍ୟା ହେଲା ବେଳକୁ ସିଆଡ଼େ ଗୋଟେ ବିଦ୍ୟା ଦେଖେଇ ଦଉଛି। ଆ ବାବୁରେ, ଏଡ଼େ ସୁନ୍ଦର ବିଷୟ ପୁଣି କୋ ପୁରାଣେ ଅଛି। ପୁରାଣ ନା ଗଲେ ସିନା ଖୋଜିବି ଦେବି କିଛି, କାହିଁକିନା ଏପରି ହାଲା ହେଉଛି ମୋ ମୁଣ୍ଡ ଜୁଟୁ ନାହିଁ, ଜୁଟି ଗଲେ ସିନା ଉତ୍ତର ଦେବି କହି।
ହଉ ହଉ।
ଏଣୁ କରି ପଚାର ଯେତେ ତୁମର ମନ, ଠିଆ ହୋଇ କହୁଥିବି ତୁମର ପ୍ରସନ୍ନ, କିନ୍ତୁ ଭଲ ଭାବରେ ଦିଅ ବୁଝାଇ, ତେବେ ସିନା କହିବି ତୁମ ଉତ୍ତର ମୁହିଁ।
ହଁ ହଁ। ହଁ ହଁ। ହଁ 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 ଭାଇନା, ସବୁ ପୁରାଣରେ ପ୍ରାୟ ଅଛି।
ଆଁ?
ସବୁ ପୁରାଣରେ ପ୍ରାୟ ଅଛି।
ସବୁ ପୁରାଣରେ?
ହଁ।
ଏଇଟା ହନୁମାନ ଜନ୍ମ କି ଦେବି ମୁଁ ବୁଝାଇ।
ହଁ ହଁ ହଁ।
ଗଣେଶ ମଧ୍ୟ ପୁଣି ସେମିତି ଜନ୍ମ ହୋଇ।
ଆଚ୍ଛା ଆଚ୍ଛା।
ବାପା ପୁଣି ଗଣେଶକୁ ଭିଡ଼ି ଧରିଛନ୍ତି, ମୁଣ୍ଡ କାଟିବାରୁ ପାର୍ବତୀ କୋଳେଇ ଧରନ୍ତି।
ହଁ ହଁ ହଁ। ଭାଇନା, ଏ ଦିଗରେ ଗଲେ ମନ ମାନିବ ତ ନାହିଁ, ମାଟା ଆସି ଦେଖ ଚଢ଼ି ପଡ଼ିଛି।
ଚଢି ପଡ଼ିଲା।
ଆଉ କିଛି ମୁଁ ତ ଭିଡ଼ି ଧରିନି, କୋଳେଇନି କିଛି।
ଏଇଟା କୁକୁର ବିରାଡ଼ି ପରି ମତେ ପୁଣି ତ ଲାଗୁଛି।
ହଁ ହଁ।
ନହେଲେ ହାତୀ ପୁଣି ଦେଖ ଅଶ୍ୱ ହେବଟି।
ଆଚ୍ଛା।
ନହେଲେ ଚଢିବା କଥା କୋଉଠୁ ଆସୁଛି?
ହଁ।
ମା ତ ମାରିବ ନାହିଁ ନିଜ ପୁଅକୁ।
ହଁ ହଁ।
ଏଇଟା ପଶୁ ଜାତିରେ ହୋଇଥିବ ବାବୁ, ନହେଲେ ହେବ କି ହେ ଗରୁଡ଼ ଜନ୍ମ?
ହଁ।
ଯୋଉଦିନ ଅଣ୍ଡାକୁ ଦେଲେ କେ କଶ୍ୟପ ବ୍ରାହ୍ମଣ, ଫୁଟିଲା ଅଣ୍ଡା ହେଲା ଗରୁଡ଼ ପକ୍ଷୀ, ଆଉ ବିନତା ମା ପୁଣି ତାକୁ କୋଳରେ ଝାମ୍ପୁଛି।
ହଁ। ହଁ ହଁ।
ଏଇଟା ହେଲା ବାପ ଶୁଣ ଏଥର, ମନ କି ପାଉଛି ବାପ ବିଷ୍ଣୁ ପୁରାଣର।
ହଉ ହଉ। ଭାଇନା, ଏ ଦିଗରେ ଗଲେ ମନ ମାନିବ ନାହିଁ।
ଓ ପୁରାଣ ମତେ ପୁଣି ଦେଉ।
ଭାଇନା, ସବୁ ଜାଗା ପୁରାଣ ଅଛି।
ସବୁବେଳେ ମୁଁ ଜାଣିପାରୁନି।
ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି, ନୃସିଂହ ପୁରାଣରେ ଅଛି, ଏମିତି କେତୁରିଆ ପୁରାଣରେ ମୁଁ ଦେଖିଛି।
ସବୁ ଯାକ।
ହଁ।
ଗାଦା ଅଶ୍ୱିନୀ କୁମାର ଜନ୍ମ କି ଦେବୀ ମୁଁ ବୁଝାଇ।
ଏ ଦିଗରେ ଗଲେ ଭାଇନା ମନ ତ ପାଇବ ତ ନାହିଁ।
ନହେଲେ ମତେ କିଏ ଟଙ୍କା ଦଉନି ତମକୁ କୁହ।
ଦେବେ ବା ଦେବେ।
କାହିଁକି ଦଉ? ଖୁଞ୍ଚ ଖୁଞ୍ଚ ଦେଇକି କହିବି ଏବେ, ଖୁଞ୍ଚ ମୁଁ କହିବି।
ଆହା, ପଇସା କଥା ପଡୁନି। ବୋଲା ନାଇଁ, ମୁଁ ଜାଣୁନି। 16 ଅଣା ଦେଲେ ଟଙ୍କାଟେ ବୋଲେ ଜାଣୁଛି, 15 ଅଣା ହେଲେ ଉଣାଟେ ହେଇଯାଉଛି। ସେଇଟା ନାହିଁ, ପଇସା ଦିଆ ନାହିଁ ହେଲେ କମ୍ପାନୀ ନାହିଁ। ବାପ ମତେ ଆସୁନାହିଁ ବାପରେ, ତୁମେ କହିବ ଏ ଉତ୍ତର କେମିତି ବୁଝାଇ? ସେମିତି ଆଜ୍ଞା।
ନାଇଁ ନାଇଁ, ରାଗୁଛ ଭାଇନା, ରାଗିଲେ ହବ।
ସେମିତି ଉତ୍ତରଟା ବୁଝାଇ ଦେବ। ମୁଁ ତ କହିପାରିବିନି, ତମେ କୁହ କୁହ ବାପ।
କିଏ ପାଇଁ ମା କହିପାରିବନି?
ଆରେ କହିବେଲେ କ'ଣ?
କହି ତ ପାରିବ, କିଏ ପାଇଁ କହିପାରିବନି?
ଆରେ ସେ ତ ପିଲାଟା ଗାଉଥିଲା, ସେ ଖୋଜିଥାନ୍ତା, କହିଥାନ୍ତା।
ହଁ, ହେଲା ଯେ କଣ କରିବା ଭାଇନା, ତ ଡିସ୍ପ୍ୟୁଟ୍ କଣ ହେଇଯାଉଛି ଆଜିକାଲି ବୁଝିପାରୁନାହିଁ।
ହଁ, ଏଇଟା ଏକା ଅସୁବିଧା। ନାଇଁ, ଏବେ ହଉନି। ନାଇଁ ନାଇଁ, ଖରାପ।
ଆପଣ କହିବାର ଖରାପ କହିବାର ମୁଁ କହିଛି କି?
ତେବେ ହଉ ବାପ, କୁହ, କହିଦିଅ ଭାଇ।
ଭାଇନା, ଟିକେ ଆଇଡ଼ିଆ କରି କୁହ।
ଆଇଡିଆ ତମର କେତେ ଆଇଡିଆ ଅଛି?
ନାଇଁ, କହିଥିଲ ଯୋଉଦିନ ସେଇଟା କୁହ, ଯୋଉଟା ମୁଁ କହୁଥିଲି ନହେଲେ କୁହ।
ହଁ ହଁ।
ଭାଇନା ଭାଇନା ଭାଇନା, ଦୁଆର ସାହିରେ ଯୋଉଟା କହିଥିଲ କୁହ, ହେଇଯିବ ପଟକିନା।
ଆ
ଭାଇନା ଟିକେ କହିଦେବି କିଏ? ଭାଇନା ଟିକେ କହିଦେବି। ହଁ, ହଉ ହଉ ହଉ, ଟିକେ କହିଦେଉଛି।
ହଁ।
ଯୋଉ ବିଷ୍ଣୁଙ୍କ ନାଭି କମଳରୁ ପଦ୍ମଟା ଜନ୍ମ ହେଇଥିଲା, କୁହ ଏଥର।
ଦେଖ ଭାଇ, ହଉ ଆଜ୍ଞା, ଟିକେ ହଉ।
ହବନି ଭାଇନା? ହେଲା ହେଲା ହେଲା,
ହଉ ଆଜ୍ଞା, ସିଏ ପଚାରନ୍ତୁ। ଆପଣମାନେ ଯେ ପ୍ରଶ୍ନ ଯେତେ ନୂଆ ପ୍ରଶ୍ନ ପଚାରୁଛନ୍ତି ପଚାରନ୍ତୁ।
ବଢ଼ିଆ ଖୁସି ଆହୁରି।
ଗାୟକ କହିବ, ତା ଚେଷ୍ଟା କରି କହିବ ନା।
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ସିଏ ଆସିଥିଲେ ପଢ଼ିକିରି ଆଜି ପଚାରିବେ। ମୁଁ ପଢ଼ିଛି କେବେ 20-30 ବର୍ଷ ତଳେ, ସବୁ ଯାକ ହେତୁ ହବ।
ଆଉ କଣ?
ଆପଣମାନେ ଜାଣିବା ଲୋକ ହେଲେ ଜାଣିବେ।
ହଁ,
ତେଣୁ ସିଏ ଆସି ଆଜି ଏଇ କଥାଟା କାହିଁକି ପଚାରିବେ, ତାହେଲେ ହେତୁ ହେଇଥିବ ଆଜ୍ଞା। ଗୋଟେ କଥା, ମକୁନ୍ଦପୁରରେ ଜଣେ କହିଲା ଯଦି ଗାହାଣୀ କହିବ ବୋଲେ 300 ଟଙ୍କା ନବ, ଦେବତା କହିଲା 500। ମୁଁ କହିଲି ଆଜ୍ଞା କେଡ଼େ ମୂର୍ଖ କଥା, ସେ ତ ଜାଣିଛି, ତାକୁ 500 ଦବ।
ନାଇଁ କିଛି ନେବନି ଭାଇନା, କିଏ କାହାକୁ ଦେବ?
ମୁଁ ବାଡ଼ି ବିଡ଼ି କହିବି ବାବା ତୁ 500 ନେଲେ କ'ଣ କହିପାରିଲାନି ଆଜ୍ଞା, ଗାଇ ପାରିଲାନି।
କିଛି ଆବଶ୍ୟକ ନାହିଁ ଭାଇନା।
ତେଣୁ ଗାଇବୁ ତ ଆମେ।
ଓ କିଛି ଆବଶ୍ୟକ ନାହିଁ।
ତେବେ ଶୁଣ ଆଜ୍ଞା।
ହଁ
ଆଜ୍ଞା, ହେ ଯେତେବେଳେ ସଂସାର ହୋଇଲା ପ୍ରଳୟ, ଯେତେବେଳେ ସଂସାର ହୋଇଲା ପ୍ରଳୟ, ବଟ ପଟେ ଶୋଇଥିଲେ ପ୍ରଭୁ ଦୟାମୟ।
ହଁ, ଆଚ୍ଛା,
ପ୍ରକୃତି ରୂପିଣୀ ବୁଢ଼ୀ ଆଦ୍ୟ ସନାପତନୀ ଜାଗ୍ରତରେ କହିଲେ ଶୁଣ ଦେବ ସ୍ୱାମୀ, ଏଥର ସୃଷ୍ଟି କି ପ୍ରଭୁ କରିବ ରଚନା, ଏ ପ୍ରକୃତି ଦେବୀର କଥା କରନ୍ତୁ ଘେନା।
ହଁ ହଁ, ଆଚ୍ଛା, ହଁ ହଁ ହଁ,
ସେ କାଳେ ବିଚାରିଲେ ସେ ନିରାକାର,
ହଉ,
ଦେଖିଲେ ପୁଣି ଜଳମୟ ସଂସାର, କେମିତି ସୃଷ୍ଟିଟା ରଚନା କରିବି?
ହଁ
ମନେ ବିଚାର କରିଲେ ଦେବତା ଦୟାନିଧି,
ହଁ
ନାଭି କମଳ ରୂପ ପଦ୍ମଟିଏ ଜନମ କଲେ। ଭ୍ରମରକୁ ପୁଣି ପ୍ରଭୁ ଆଜ୍ଞା ଦେଲେ।
ହଁ ହଁ
ନିଶ୍ୱାସରୁ ବହିଲା ଯେବେ ପବନ, ତହିଁରୁ ଭ୍ରମର ଗୋଟିଏ ତ ଜନ୍ମ।
ହଁ ହଁ
ନିରାକାର କହିଲେ ଶୁଣରେ ବଳା, ପଦ୍ମଟା ଫୁଟିବ ରେ କେମନ୍ତେ ପରା, ହୋଇନାହିଁ ବିକଶିତ ସେହି ପଦ୍ମ, ହରିଙ୍କ କଥାରେ ସେ ଭ୍ରମର ଜୀବ।
ହଁ ହଁ ହଁ, ହଉ ହଉ,
ପୁଷ୍ପକୁ ଯେତେବେଳେ ଦେଲା ଚୁମ୍ବନ, ଫୁଟିଲା ସେଇଦିନ ହେ କମଳ କୁସୁମ। ସେଠାରୁ ବାହାରିଲେ ପୁଣି ବେଦବର,
ଖାଲି ଡିସ୍ପୁଟ ଖାଲି।
ସେତେବେଳେ ବାହାରିଲେ ତ ବେଦବର, ତାଙ୍କର ଗୋଟିଏ ମୁଣ୍ଡ ଥିଲା ସତ୍ପର।
ହଁ ହଁ,
ଚାରିଦିଗକୁ ବ୍ରହ୍ମା ଦେଲେ ଅନାଇ, ଚତୁର୍ମୁଖ ବ୍ରହ୍ମା ପୁଣି ତ ଜାତ ହୋଇ।
ହଉ ହଉ,
ମା ତ ଆଦି ନାରୀ, ବାପା ତ ନିରାକାର, ଏଥୁ ଅନନ୍ତରେ ଶୁଣ ହେ ବିଜ୍ଞାନୀ ନର।
ହଁ ହଁ, ହଉ ହଉ,
କୁମୁଦ ବୋଇଲେ ପୁଣି କଇଁ ଫୁଲ, ସେ ଫୁଲ ପରି ଦିଶିଲେ ବ୍ରହ୍ମାନ୍ତ କେବ।
ହଁ ହଁ।
କାହାକୁ ଜଣା ପଡ଼ିବ?
ପ୍ରଭୁ କୃଷ୍ଣଙ୍କ ହାତରେ ହେ ପଦ୍ମ ଫୁଲ ଥିଲା, ଏ ଶଙ୍ଖ ଚକ୍ର ଗଦା ପଦ୍ମ ବୋଲି ଓଲାଇଲା, ଇଏ ଭିଡ଼ି ଧଇଲା, ଲକ୍ଷ୍ମୀ ଦେଖ ଆସିନ ତା ଉପରେ ଠିଆ ହେଲା, ଦୁଇ ପାଦ ଦେଇନ ଲକ୍ଷ୍ମୀ ତ ଚଢ଼ିଗଲା।
ଆଉ ପ୍ରକୃତି ରୂପିଣୀ ସେହି ଜନନୀ,
ହଁ,
ଅପୂର୍ବ ନିନ୍ଦ୍ୟ ରୂପ ଧରିଦେଲେ କାମିନୀ।
ଆହା,
ସଂସାର ପ୍ରଭୁ କରିବେ ତ ନିର୍ମାଣ, କର୍ଣ୍ଣମୂଳୁ ମଳିରୁ ପୁଅ ଦୁଇ ଜନ୍ମ।
ହଉ ହଉ,
ମଧୁ କୈଠବ ପୁଣି ତାଙ୍କର ନାମ, ମଧୁ କୈଠବ ପୁଣି ତାଙ୍କର ନାମ। ଆହେ ବାବୁ ମାନେ ଶୁଣ ସେ ପୁରାଣ, ଦେଖିଲେ ମଧୁ କୈଠବ ରହିଛନ୍ତି, ପଦ୍ମ ଫୁଲରେ ଲକ୍ଷ୍ମୀ ମା ପ୍ରକୃତି ଠିଆଛନ୍ତି। ଆଦି ନାରୀ ଦେଖି ସେହି ମଧୁ କୈଠବ କହିଲେ ଆମ୍ଭର କି ଭାରି ଯା ହୋଇବ।
ହଁ ହଁ
ସେ କାଳେ କହିଲେ ପୁଣି ମହାଲକ୍ଷ୍ମୀ, ଯେବେ ପୁଣି ଭାରିଜା କରିବ ମନଟି, କାଳିଆ ପୁରୁଷ ଶୋଇଛି ଜଳରେ, ତାକୁ ଯେବେ ଅସୁର ମାରି ପାର ଥରେ, ତେବେ ସିନା ତୁମର ମୁଁ ଭାରିଜା ହେବି, ନହିଲେ ମୋ ଘରକୁ ନିଜେ ଚାଲିଯିବି।
ହଉ।
ମଧୁ କୈଟଭ ମହାଗର୍ଜନ କଲେ, ନିରାକାର ପୁରୁଷକୁ ବହୁତ ମାରିଲେ। 32,000 ବର୍ଷ ବିତିଗଲା, ତଥାପି ପ୍ରଭୁଙ୍କର ନିଦ୍ରା ନ ଭାଙ୍ଗିଲା। ଅସୁରର ମନ ଜାଣି ନିରାକାର, ଟିକିଏ ସରଳ ହୋଇଗଲେ ସେଠାର। ଓହଳି ଗଲେ ପୁଣି ବାଦୁଡ଼ି ପରି, ମେଦାମେଦି କଲେ ଦେବତା ଦୈତ୍ୟାରି।
ହଁ ହଁ।
ମେଦିନୀ ହୋଇ ପଡ଼ିଗଲା ଜଳରେ, ମା ରୂପେ ପଡ଼ିଗଲା ଏଇ ସଂସାରେ।
ହଁ, ଆଉ ହବନି ଭାଇ, ବୁଝିପାରୁନି ଆଜି।
ହେଲେ ବାପ
ଆଜ୍ଞା।
ବାପା ଜନ୍ମ କଲେ, ମା ରୂପରେ ପୃଥିବୀ ରହିଗଲା ତାପରେ।
ହଁ।